Family, welcome back to Charming Issues, another new and fresh vlog. ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଭାବୁଥିବେ ମୁଁ ସବୁବେଳେ ରେଡ଼ି ହେଇକି କ'ଣ ପାଇଁ ବ୍ଲଗ୍ ବନାଉଛି। କାରଣ ମୁଁ ଟ୍ରାଭେଲ୍ ବ୍ଲଗ୍ ବନାଉଛି, ଏମିତି ଡେଲି ବ୍ଲଗ୍ ବନାଉନି। ସେଥିପାଇଁ ମୁଁ ଯେତେବେଳେ ଯୁଆଡ଼େ ଯାଉଛି ହିଁ ବ୍ଲଗ୍ ବନାଉଛି। ତ ଆଜି ମୁଁ ଯାଉଛି ବ୍ରହ୍ମପୁର ଜଣେ ଆଈଙ୍କୁ ଦେଖା କରିବାକୁ। କ'ଣ ପାଇଁ ଯାଉଛି, ସେଇଠି ପହଞ୍ଚି କୁଆଡ଼େ କୁଆଡ଼େ ଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ସାଙ୍ଗମାନେ, ଆପଣମାନେ ମୋତେ ସବୁବେଳେ ପଚାରନ୍ତି, ଆପଣ ମୁଁ ଯେବେ ବି ଯେଉଁ ଶାଢ଼ୀ ପିନ୍ଧେ କେଉଁଠୁ ଆଣିଛନ୍ତି, କ'ଣ, ସବୁବେଳେ ଡିଟେଲ୍ସ ପଚାରନ୍ତି। ଖାଲି ଶାଢ଼ୀର ନୁହଁ, ସବୁ ଜିନିଷର ପଚାରନ୍ତି। ମୁଁ ରିପ୍ଲାଏ କିଛି ଜଣଙ୍କୁ ଦେଇଛି, ସମସ୍ତଙ୍କୁ ତ ଦେଇନି, କାରଣ କେହି ମୋତେ DM କରିଥିବେ ତ ମୁଁ ରିପ୍ଲାଏ ଦେଇଥିବି। ତ ମୁଁ କହିଦେବାକୁ ଚାହୁଁଛି, ମୋର ସବୁ ଶାଢ଼ୀ ଗୋଟେ ଜାଗାରୁ ଆସେନି, ଅନଲାଇନ୍ ବି ଆଣେ, ଅଫଲାଇନ୍ ବି ଆଣେ। ତ ଏଇ ଶାଢ଼ୀଟା ତ ମୁଁ ବୟନିକାରୁ ଆଣିଛି, ଆଉ ପ୍ରାୟ ଶାଢ଼ୀ ସବୁ ବୟନିକାରୁ ହିଁ ଆଣେ। ଆଉ ଗୋଟେ ଇଣ୍ଡିଆନ୍ ଭିଲେଜ୍ ବୋଲି ଗୋଟେ ଅଛି, ସେଇଠୁ ବି ଆଣେ। ସେଇଠୁ ବଢ଼ିଆ ଟ୍ରାଡ଼ିସନାଲ୍ ଆମ ଶାଢ଼ୀ ସବୁ ମିଳେ, ମୋତେ ଭଲ ଲାଗେ ସେ ତାଙ୍କ ଶାଢ଼ୀ। ଆହୁରି ଏମିତି ବହୁତ ସାରା ଜାଗା ଅଛି ଯେଉଁଠୁ ମୁଁ ଶାଢ଼ୀ ଆଣେ। ସେମିତି ପର୍ଟିକୁଲାର ସବୁ ସାଉଣ୍ଡ ମାନେ ଯେତେବେଳେ ବ୍ଲଗ୍ ବନେଇବି କିଛି ନା କିଛି ସାଉଣ୍ଡ ପଛରୁ ଶୁଭାଯାଉଛି, କାରଣ ମୁଁ ମାଇକ୍ ୟୁଜ୍ କରୁନି। ତ ମୋ କଥା ଆପଣମାନଙ୍କୁ କ୍ଲିଅର୍ କେତେବେଳେ ଶୁଭାଯାଉଥିବ, କେତେବେଳେ ଶୁଭାଯାଉନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ମାଇକ୍ ନିଶ୍ଚୟ ଆଗକୁ କିଣିବି। ତ ଏବେ ଆମ ଘର କାମ ହେଉଛି। ତ ସାଙ୍ଗମାନେ, ତ ସେଠି ସାଉଣ୍ଡ ହେଉଥିଲା, ତ ମୁଁ ଭିତରକୁ ପଳେଇ ଆସିଲି। ହୋମ୍ ଟୁର୍ ଭିଡ଼ିଓ ମୋତେ ମାଗୁଛନ୍ତି, ବହୁତ ସାରା ଜିନିଷର ଶାଢ଼ୀ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍, ସବୁଥିର ଭିଡ଼ିଓ ମାଗୁଛନ୍ତି। ସବୁ ଧୀରେ ଧୀରେ ଆସିବ, ଆଉ ଟିକେ ୱେଟ୍ କରନ୍ତୁ। ସବୁ ଜିନିଷ ଡେଲି ଡେଲି ବନେଇବା ମୋ ପାଇଁ ପସିବୁଲ୍ ନୁହଁ, ମୋତେ ସେତେ ଟାଇମ୍ ମିଳୁନି। ଆଉ ମୁଁ ସବୁବେଳେ ଟ୍ରାଭେଲ୍ ବ୍ଲଗ୍ ବନାଉଛି, ଆଉ ଟ୍ରାଭେଲ୍ ବ୍ଲଗ୍ ବନେଇବି ମାନେ ନିଶ୍ଚୟ ପଛରୁ କିଛି ନା କିଛି ସାଉଣ୍ଡ ଯେମିତି ହେଲେ ବି ଶୁଭାଯାଉଛି। ତ ମୁଁ କିଛି ମାନେ ମାଇକ୍ ଯେହେତୁ ନାହିଁ, ତ ସେଥିପାଇଁ ଟିକେ ମାନେ ଅସୁବିଧା ହେଉଛି। ମାଇକ୍ ମୁଁ କିଣିନି, କାରଣ ଅଛି, କିଣିବି ଆଗକୁ। ତ ଦେଖନ୍ତୁ ଆମ ମ୍ୟାରେଜ୍ ଫଟୋ। ତ ଚାଲନ୍ତୁ ଆମେ ଯିବା ଏବେ ବାହାରିକି, ଲେଟ୍ ହେଇଗଲାଣି ବହୁତ। ତାପରେ ବାଟରେ କଥା ହେଇ ହେଇକା ଯିବା। ତ ଆଉ ଚାଲନ୍ତୁ। ତ ଏବେ ଆମେ ଗୋଟେ ଜାଗାରେ ରହିଲୁ ଟିକେ ବ୍ରେକଫାଷ୍ଟ କରିବାକୁ, ଜୀବନ ଜ୍ୟୋତି ଟିଫିନ୍ ଆଣ୍ଡ ଟିଫିନ୍। ଚାଲନ୍ତୁ ଏଇଠି ବ୍ରେକଫାଷ୍ଟ କରିବା। ସମସ୍ତେ କଲେଣି, ମୋତେ ଅନଉଛନ୍ତି ଏଇଠୁ। ଚାଲ ଚାଲ, ଏଇଠି ବ୍ରେକଫାଷ୍ଟ କରିଦେବା। ଫେମସ୍ ଫେମସ୍ ବରା ଖାଇକି ଦେଖିବାକୁ ପଡ଼ିବ ତାହେଲେ। ଏବେ କ'ଣ ପୁରୀ ପଡ଼ୁଛି, ପୁରୀ ହବ।
ଗାଁ ବରା ଭଳିଆ ଲାଗୁଛି।
ଗାଁ ବରା ଭଳିଆ ଲାଗୁଛି। କେମିତି ଲାଗୁଛି? ଗାଡ଼ି ଆବାଜ ଏମିତି ହଉଛି, ମୋ କଥା କିଛି ବି ଶୁଭା ଯାଉନଥିବ ଏପଟେ। ସତରେ ଭଲ ଲାଗୁଛି, ଭଲ ଲାଗୁଛି ନା ଭଲ ଲାଗୁନି? ମୋ ଦୋସା ଆସିଗଲା। ଇଡଲି ୟା ଦୋସା? ଇଡଲି। ଆମେମାନେ ଯୋଉଠି ଟିଫିନ୍ ଖାଇଲୁ, ତାର ଦୋସା ଆଉ ବରା ଏତେ ଟେଷ୍ଟ ଥିଲା। ଆପଣମାନେ ଯଦି କଦଳୀବାଡ଼ି ଆସିବେ ଏଇ ଜାଗାଟାକୁ, ଏଇ ଜାଗାରେ ଏଇଠି ଅଛି ଜୀବନ ଜ୍ୟୋତି ଟିଫିନ୍ ଆଣ୍ଡ ଟିଫିନ୍। ଏଇଠି ନିଶ୍ଚୟ ତାଙ୍କର ବରା ଆଉ ଦୋସା ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି। First tollgate, tollgate number 1। ଏଠି ସବୁ ସିଝା ବାଦାମ, ଭଜା ବାଦାମ, ସିଝା ବାଦାମ, ଭଜା ବାଦାମ।
ଖାଇବୁ ଭାଉଜ ବାଦାମ?
ନା ନା, ମୁଁ ବାଦାମ ହିଁ ଖାଏନି।
ମନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର ପାଖେ ନନି ତାର କାଜେ ଉଠି ଗଲୁ। ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ଫସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଗୀତ ଶୁଣୁଥିଲଟି? ଭଲ ଲାଗୁଛି ଗୀତଟା ନା? ଭଲ ଲାଗୁଛି ନା?
अकेली रातों में, अधूरी बातों में, तरसती बाहों ने और पूछा है करके निगाहों ने
कि घर कब आओगे, कि घर कब
आओगे, लिखो कब आओगे।
ଶୁଣନ୍ତୁ ଖାଲି ଗାଡ଼ିର ଆଉ ଦେଖନ୍ତୁ କେମିତି ଚଲାଉଛନ୍ତି।
ଏଇଟା ବି ସେଇଆ।
କଷ।
ଚାରିଟା ଛିଡ଼ା ହେଇନଥିଲେ।
ସେ ଗାଡ଼ିର ସାଉଣ୍ଡ ପୁରା କଷ ନା, ବଢିଆ ଲାଗୁଛି।
ରୋଡ ରାଇଡ୍।
ମୁଁ ଗୋଟେ ଏମିତି ବାଇକ୍ ଆଣି ମୋ ଜୀବନରେ ଗୋଟେ।
ତମେ ଏମିତି ଆଣ, କିନ୍ତୁ ଏମିତି ଚଲେଇବନି ପ୍ଲିଜ। ଟୋଲଗେଟ୍ ନମ୍ବର 2, ଦିଟା ଟୋଲଗେଟ୍ ଆମର ପଡ଼ିଲାଣି। ପାହାଡ଼ ପଛରେ ଗୀତ ବାଜୁଛି, କଥାବାର୍ତ୍ତା ହଉଛନ୍ତି। ଏଇ ଜାଗାଟା ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦିଟା ପାହାଡ଼। ଏଇଟା କୋଉ ପାହାଡ଼ ପରା? ଓ, ରାସ୍ତାଟା ବଢିଆ ଲାଗୁଛି। କଷ ରାସ୍ତାଟା ହେଇଛି। ଏମିତି ପାହାଡ଼ ମଝିରେ ଯିବାକୁ ବଢିଆ ଲାଗିବ। କିନ୍ତୁ ଆମେ ଯୋଉ କୋରାପୁଟ ଯାଇଥିଲେ, ପୁରା ପାହାଡ଼ ମଝିରେ ସାଇଡରେ ପୁରା ନା।
ପୂର୍ବରୁ ଅସିଆ ପଣ୍ଡା।
ଏଇଟା ମେଣ୍ଢା ନୁହଁ ମମି, ଛେଳି।
ଅସିଆ ପଣ୍ଡା, ତାପରେ ଆଉ ସେ ଝିଅଟା ନା
ହଁ, ସେ ଝିଅ।
ଏଇଟା ହଉଛି ହାତୀ ଚଲା ପଥ। ଛେଳି ବି ଯାଉଛି, ହାତୀ ଛେଳି ସବୁ। ଆମେ ବି ଯାଉଛୁ, ମଣିଷ ବି ଯାଉଛୁ। ଓବେ this rule, ବୁଝିଲ? ଯାହା ଲେଖା ହେଇଥିଲା ସେ ବୋର୍ଡରେ, ସେ ରୁଲ୍ ସବୁବେଳେ ଡ୍ରାଇଭିଂ କଲାବେଳେ ଓବେ କରିବ, ମାନେ ମାନିବ। ଋଷିକୁଲ୍ୟା ନଦୀ ପାଣି ପୁରା ଫୁଲ। ଟ୍ରକ୍ ପାର୍କିଂ। ଏ ଗୋପାଳପୁରରେ ଆମେ ଆସି ପହଞ୍ଚିଲେ ନା ଲେଖା ଏମିତି ଆସୁଛି। ଆହୁରି ବହୁତ ବାଟ ଅଛି।
ଯାଇକି ଆମେ ଗୋପାଳପୁର ପଳଉନୁ ଏଠିରେ।
ମୁଁ ନଉଛି, ତୁ ବସୁନୁ।
ମ୍ୟାପ୍ ମାରିବାକୁ ଇଚ୍ଛା ହଉଛି, ପୁଣି ଭାବୁଛି ମ୍ୟାପ୍ ଯଦି ଆମକୁ ଭୁଲ ନେଇକି ରାସ୍ତାରେ ପହଞ୍ଚେଇ ଦବ ପୁଣି।
ମୁଁ ଜାଣିଛି ଠିକ ରୋଡ, ବସ ଆରାମସେ।
ଓକେ। ଫାଇନାଲି ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁ।
ଲାଞ୍ଜିପଲ୍ଲୀ ଓଭରବ୍ରିଜ।
ଲଞ୍ଜିପଲ୍ଲୀ ବ୍ରହ୍ମପୁର ଲେଖା ହେଇଛି।
ଆମେ କୋଉଠି ଜଳଖିଆ ଖାଇଥିଲେ?
ଡିଭାଇଡର ଡେଇଁଲେ। କୋଉଠି ଆମେ ଜଳଖିଆ ଖାଇଥିଲେ?
ପଡ଼ିବ, ଚାଲ ଦେଖିବା।
ଗୋଟେ ଥାନା ସାମ୍ନାରେ।
ଥାନା ନୁହଁ, ସେ ଟର୍ନିଂ ସାମ୍ନାରେ କଲେଜ।
ନାଇଁ, ଯୋଉଠି ଖାଇଲେ ତା
ଏବେ ଏଇଠୁ ଆମର ଟିକେ ଫଳ କିଣା ହେଲା, କିଣା ହେଉଛି। ମମି ଆଉ ରାକେଶ ଗଲେ କିଣିବାକୁ, ଆମେ ଦି ଜଣ ଗାଡ଼ିରେ ବସିଛୁ। ଆମେ ନିଜ ଗାଁର ମାଟିରେ ପାଦ ଥୋଇ କେମିତି ଲାଗୁଛି ଏବେ?
ଏଇଟା ଆମ ଗାଁ ନୁହଁ।
ବ୍ରହ୍ମପୁର ତ ତମ ଗାଁ ନା?
ଆସିଛି ଆଉ ବୁଲିବାକୁ ଫାଷ୍ଟ ଟାଇମ୍।
କେବେ ଆସିଛ? କେବେ ଆସିନ? ଟିକେ ବ୍ରହ୍ମପୁର ଭାଷା ଟିକେ କିଛି କହିଦିଅ।
ଆସିବନି କିଛି।
ଆସିବନି? ତାଙ୍କ ଗାଁ, କିନ୍ତୁ ସେ କେବେ ଆସିନାହାନ୍ତି ଆଉ ଏଠିକାର ଭାଷା ବି ଜାଣିନାହାନ୍ତି। ଏଠି ତେଲୁଗୁ ଆଉ ବ୍ରହ୍ମପୁର ଭାଷା ଟିକେ ମିକ୍ସ ଅଛି। ଆପଣ ମୁଁ ତ ଜାଣିନି ଟୋଟାଲି, ସିଏ ବି ଜାଣିନାହାନ୍ତି ତାଙ୍କ ଗାଁ ହେଇକି। ହଉ ଛାଡ଼, ଚାଲନ୍ତୁ ଆମେ ଯିବା। ଆମେ ଆଜି ଏବେ ଆସି ପହଞ୍ଚିଲୁ ବ୍ରହ୍ମପୁରର।
ଯୋଉ ନୂଆ ବଡ ବିଲ୍ଡିଂଟା।
କଥା ହଉଛନ୍ତି ସେ ଫୋନରେ। ନୂଆ ବସଷ୍ଟାଣ୍ଡ।
ଲେଖା ହେଇଥିବ ହାୟର ସେକେଣ୍ଡାରୀ।
ଆମେ ଏବେ ଆସି ପହଞ୍ଚିଲୁ ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡରେ।
ମୁଁ ଚାଲିକି ଆସିକି ନେଇଯିବି, ଆଗେ ଟିକେ ରଖ।
ଏଇଠୁ ଆଗରେ ସିପୁ ଯାଉଛନ୍ତି, ଆମେ ତାଙ୍କୁ ଫଲୋ କରିକି ଯାଉଛୁ। ଏଠି ମିଠା ପିଠା କିଣା ହବ।
ଟିକେ ସାଇଡ୍ କରେ ଗାଡ଼ିଟା, ଗୋଟେ ମିନିଟ୍ ଖାଲି।
ପହଞ୍ଚିଗଲେ ଆମେ ଆଈଙ୍କ ଘରେ। ଆଉ କିଏ କ'ଣ ହିସାବରେ ହେବେ ସିପୁ। ଆଉ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ମୋ ରିଲେସନରେ କିଏ କ'ଣ ହେବେ ମୁଁ ଭଲସେ ଜାଣିନି, ତ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ବି ଦେଇପାରିବିନି। ତ ଚାଲନ୍ତୁ ଯିବା ଭିତରକୁ।
ଯିବା ମତେ ହଁ ହଁ ସବୁ କଲେ। ସିଏ ତାଙ୍କର ତିନି ଭଉଣୀ ହେଇଗଲେ, କହିଲେ ମିଟୁ ଫୋନ କରୁଛି, କାହିଁ କାହିଁ କୃଷ୍ଣ ଫୋନ କରୁଛି, ଆଉ ରହ ମାରିଦେବି ଗୋଟେ ମୁହଁକୁ।
ଏଇଟା ବି ଆସିବ।
ଆମ ଆଈ, ଇଏ ହଉଛନ୍ତି ଅଜା, ଅଜା। ଆଉ ମୁଁ କାହାକୁ ଚିହ୍ନିନି, ଚିହ୍ନିଲେ ପୁଣି ଜଣେଇବି।
ରହିବ ଆଉ ଗାଡ଼ି ସବୁ ପଳେଇଲେ।
ଆଉ ଏଇଠି କିନା ବହୁତ ସାରା ରିଲେସନ୍ ବାହାରିବେ, ମୁଁ ସମସ୍ତଙ୍କୁ ଦେବି। ଖାଇବାରେ ବନିଛି ଭାତ, ଛତୁ, ମାଛ, ଡାଲି।
ମାଇଁ ମାନେ ଏତେ କଷ୍ଟ କରିକି ବନେଇଛନ୍ତି ସବୁ। କୁଆଡ଼େ ଗଲେ ବଡ଼ ମାଇଁ? ଏତେ କଷ୍ଟ କରିକି ୱେଟ୍ କରିକି ବନେଇଛନ୍ତି।
ହଁ, ଯାଉଛି।
ଚାଲନ୍ତୁ, ଏବେ ଲଞ୍ଚ କରିଦେବା, ଲେଟ୍ ହେଲାଣି ବହୁତ।
ଗୋଡ଼ ଲମ୍ବେଇ ବଇଛି।
ଘରୋଇ ପରିବେଶ, ଘରୋଇ ପରିବେଶ, କିଛି ପ୍ରୋବ୍ଲେମ ନାହିଁ। ସାନ ମାଇଁ, ବଡ଼ ମାଇଁ, ମାଉସୀ ଆଉ ଆମ ସମସ୍ତଙ୍କୁ ତ ଚିହ୍ନିଛନ୍ତି, ଆମେ ହଉଛୁ ଆପଣଙ୍କ ଫ୍ୟାମିଲି।
ସେଟା ଲଣ୍ଡା ନଉଛି।
Best friend together.
କିଏ? ମାଉସୀ?
ମମି ଆଉ ମାଉସୀ ଛୋଟବେଳେ।
ଛୁଟି ନାହିଁ, ଗଭର୍ଣ୍ଣମେଣ୍ଟ ଛୁଟି।
ଗଭର୍ଣ୍ଣମେଣ୍ଟ ଛୁଟି ଥିଲେ କ'ଣ ହବ? ଛୁଟି ଥିଲା ବେଳକୁ ଆଙ୍କର ଧନ୍ଦା ବୁଝିଲ।
ପେଟ ପୁରା ହେଇଛି? ରାଗ ରାଗ ଖାଇ
ରାଗ ରାଗ।
ଟେଷ୍ଟ ଲାଗିଲା ନା ନାହିଁ?
ବଢିଆ ଟେଷ୍ଟ ଲାଗିଲା। ହଁ, ସେମିତି ଆଉ।
ଆପଣମାନେ ତ ଦେଖିଲେ, ମୁଁ କାହାକୁ ଯାହା ଯେଉଁମାନଙ୍କୁ ମୁଁ ଚିହ୍ନିଥିଲି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି, ଯେଉଁମାନଙ୍କୁ ନ ଚିହ୍ନିଥିଲି ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ସବୁ ମାଉସୀ, ମାଇଁ ଆଉ ଦିଅର, ନଣନ୍ଦ ଏମିତି ସବୁ ହେବେ ହିସାବରେ ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇଲି। ତ ଆମେ ସମସ୍ତଙ୍କୁ ଦେଖା କରିକି, ଲଞ୍ଚ ସାରିକି, ସମସ୍ତଙ୍କୁ ବାଏ କହିକି ଏବେ ଆମେ ଯାଉଛୁ ବାହାରିକି ଗୋପାଳପୁର ବିଚ୍। ତ ବିଚ୍ରେ ପହଞ୍ଚିଲା ବେଳକୁ ମେ ବି ସନ୍ଧ୍ୟା ହେଇଯାଇଥିବ କି ଜଲ୍ଦି ଯଦି ପହଞ୍ଚିଲି ତ ଭଲ କଥା, ଭ୍ୟୁ କିଛିଟା ଜିନିଷ ଦେଖି ହେବ, ନହେଲେ ସନସେଟ୍ ଯଦି ଦେଖି ମୁଁ ପାରିଲି ତାହେଲେ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଗୋପାଳପୁର ବିଚ୍ରେ ପହଞ୍ଚିକି କଥା ହେବା। Welcome to Gopalpur. ଚାଲ, ଆମକୁ ଗୋପାଳପୁର welcome କଲା, ସେଥିପାଇଁ ଆମେ ଭିତରକୁ ଚାଲିଲୁ। ଆମେ ପାଖାପାଖି ହେଇଗଲୁଣି ଗୋପାଳପୁରର। ଆମେ ଲେଟ୍ରେ ବାହାରିଲୁ, ସେଥିପାଇଁ ଏବେ ଖରା ବି ପଳେଇଲାଣି ଆଉ ସୂର୍ଯ୍ୟୋଦୟ ବି ହେଇଯିବ, ଅନ୍ଧାର ବି ହେଇଯିବ। ନା ଗୋଟେ ଫଟୋ ଉଠେଇ ହେବ, ନା ଗୋଟେ ଭିଡ଼ିଓ ବନେଇ ହେବ, କିଛି ବି କରିହେବନି। ହଉ ଚାଲ, ବୁଲିକି ପଳେଇ ଆସିବା। ଆଉ ଆମେ ଏବେ ବିଚ୍ ପାଖାପାଖି ପହଞ୍ଚିଗଲୁ। ବିଚ୍ଟା ଦେଖାଯାଉଥିବ ଆପଣମାନଙ୍କୁ ଟିକେ ଟିକେ। ଆଉ ମୁଁ ବହୁତ ବର୍ଷ ପରେ ଗୋପାଳପୁର ବିଚ୍ ଆସିଛି, ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ବି ଦେଖେଇବି। ଆଉ କେତେ କ୍ୟୁଟ୍ କୁକୁରଟା, ଆମ ଜାକି ଭଳିଆ ଦେଖାଯାଉଛି ସିଏ, ତାକୁ ଖାଲି ନଣ୍ଡା କରିଦେଇଛନ୍ତି। ପାର୍କିଂ କରିଦେବା ଗାଡ଼ି, ତାପରେ ବିଚ୍କୁ ଯିବା। ଏଇଟା ହେଉଛି ଲାଇଟ୍ ହାଉସ୍ ନା, ଲୋକ ବି ତାପରେ ଚଢ଼ିଛନ୍ତି ସବୁ। ମମି ହରିଆ କୋଉଠି ହେଲେଣି?
ମମି ହେରିକା କୋଉଠି?
ଫାଇନାଲି ବହୁତ ବର୍ଷ ପରେ ଗୋପାଳପୁର ବିଚ୍। ସାଇଡ଼ରେ ସବୁ କେତେ ଦୋକାନ ସବୁ ପଡ଼ିଗଲାଣି, ଆଗରୁ ଏତେଟା କିଛି ନଥିଲା। ଏଇଟା କ'ଣ?
ରାମ ଲକ୍ଷ୍ମଣ।
ନା ମା, ରାମ ଲକ୍ଷ୍ମଣ ନୁହଁ।
ନା ନା।
ଇଏ ଏଇଟା ହେଉଛି ଏଣ୍ଟ୍ରି। ଥଣ୍ଡା ଲାଗୁଛି ପୁରାପୁରି ବିଚ୍ ପାଖାପାଖି। ବିଚ୍ ପୁରା ସଫା ଦେଖାଯାଉଛି ପାଣି ଦୂରରୁ। ଯାହା ହଉ, ଆମେ ଜଲ୍ଦି ପହଞ୍ଚିଗଲୁ, ସନସେଟ୍ ହେଇନି ଏଯାଏ। ହଉ, ସୂର୍ଯ୍ୟ କିରଣ ପୁରା ଛିଟକେଇକି ପଡ଼ୁଛି। ତ ଯାଉଛୁ ଆମେ ଜଲ୍ଦି ଜଲ୍ଦି ଟିକେ ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ ବନେଇ ଦଉ, ନହେଲେ ସନସେଟ୍ ହେଇଗଲେ ଆଉ କିଛି ବି କରିପାରିବୁନି। ଆମେ ଏଇ ଗାଡ଼ିରେ ଟିକେ ବସିକି ବୁଲି ଆସିବା, ଦେଖିବା କ'ଣ ହେଉଛି।
Melik dok be gaya. Melik dok be. Melik dok be. Melik dok. Ni abba melik dok be. Bar bar chap.
ପା ପା ଲାଷ୍ଟ ଝେଣ୍ଡା ଲୋନା।
ଆମେ ଏବେ ସବୁ ଡଙ୍ଗା ଉପରକୁ ଆସିଛୁ ଫଟୋ ଉଠେଇବାକୁ। ଏଇଠି ଟିକେ ଏଇଠି ବିଚ୍ ପୁରା ବଢ଼ିଆ ଦେଖାଯାଉଛି। ବିଚ୍ରେ ବୁଲି ବୁଲି ଏବେ ଆସିଲୁ ଟିକେ ଏଇଠି ମୁଢ଼ି ଖାଇବାକୁ। ପୁରା ରାଗ ରାଗ, ଦେଖିପାରୁଥିବେ। ଏଇପଟ ସାଇଡ଼୍ରେ ସବୁ ଜିନିଷ ବହୁତ ରାଗ, ଯିଏ ଖାଇଥିବ ତ ଜାଣିଥିବ। ମୋର ଫାଇନାଲି ଆସିଗଲା। ତମେ ଖାଇବନି? ତମେ ଖାଇବନି ନା ନାଇଁ? ଖାଇବନି? କାହିଁ, ରାଗ ଖାଅନି? ହଉ, ଖାଇବେନି, ମୁଁ ଖାଇଦଉଛି। ଖରାପ ଭାବିବନି ମୋର ଦିଅର ମାନେ, ମୁଁ ଖାଇଦଉଛି। ମାନେ ଏବେ ସେ ପଛପଟେ ଦେଖିପାରୁଥିବେ ରିଲ୍ସ ବନାଉଛି। ଆମେ ସେଇଠି ଆମେ ସବୁ ରିଲ୍ସ ବନାଉଥିଲୁ। ଇଏ ଗୋଟେ ମୋର କ୍ୟୁଟ୍ ନଣନ୍ଦଟିଏ ନା, ତମେ ଖାଇଦିଅ। ତାପରେ ଅଛି ଗୋପାଳପୁର ସି ବିଚ୍। ତ ବାଏ ବାଏ ଗୋପାଳପୁର ସି ବିଚ୍, ପୁଣି ଆସିଲେ ଦେଖାହବ। ଆଉ ଯଦି କେବେ ଆସିବୁ ତାହେଲେ ପୁଣି ଆସିବୁ। ଆସ ତମେ ତମେ। ହଁ, ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗାକୁ, ତାପରେ ଆଉ ଗୋଟେ ପାର୍କକୁ ଯିବା, ସେଇଠି ଯାଇକି ପୁଣି କଥା ହବା। ଚାଲନ୍ତୁ। ଆମେମାନେ ସବୁ ଏବେ ବ୍ରହ୍ମପୁର କ୍ରସ୍ କରିକି ଆସିଗଲୁ।
ଆଉ ଏଇଠି ଟେନସନ୍ ନାହିଁ।
ଆଉ ଏଇଠି ଗାଡ଼ି ସବୁ
ହେଇଠି ହେଇଠି, ଆସେ ଆସେ। ସେ ସତରେ ପଳେଇ ଯାଇଛି ଏଠି ଆଗରେ।
ଛତ୍ରପୁର ନୋଟିଫାଏଡ୍ ଏରିଆ କାଉନସିଲର। ଚାଲ ଏଣ୍ଟ୍ରି କରିବା। Welcome. ଭିତରକୁ ଯିବା।
ଯାଉନାହାନ୍ତି କଣ ଜାଗାରେ?
ସେ ଦେଖିଲା ପା ମତେ।
ଆସୁଥିବେ। ହଉ, ଚାଲ ତମେ।
ଏଇଠି ଛତ୍ରପୁର।
ଏ ଆସିଲେ।
ଫଟୋ ଗୋଟେ ଉଠେଇଥିଲେ ହେଇଥାନ୍ତା ଏଇଠି।
ଛତ୍ରପୁର ଗେଟ୍ ପାଖରେ ଛିଡ଼ାଇ ଫଟୋ ଉଠେଇବ ନା କଣ?
ନାଇଁ, ସେପଟେ ଯୋଉ I love Chhatrapur ଲେଖା ହେଇଛି ବା।
ଏଠି ଟ୍ରାଫିକ୍ ଏତିକି ଭିଡ଼ ଛତ୍ରପୁରରେ। ଏ ଭିଡ଼ରେ କେମିତି ବାହାରିକି ଯିବ ମଣିଷ, ଭଗବାନ!
ଏଇପଟେ ଦେଖିଦିଅ, ଗୋଟେ ହନୁମାନ ମୂର୍ତ୍ତି ଅଛି।
ଜୟ ହନୁମାନ। ଆମକୁ ଭିଡ଼ରେ ନ ନେଇକି ଭଲରେ ଭଲରେ ପହଞ୍ଚେଇ ଦିଅ ଆଗେ। ଆମେ ଆସିଛୁ ସେଭେନ୍ ୱାଣ୍ଡର ୱାର୍ଲଡ। ଏଇଠି ଏତିକି ଭିଡ଼, ଆମେ ପଛରେ ଯେତିକି ଭିଡ଼ କ୍ରସ୍ କରିକି ଆସିଲୁ, ଆଗକୁ ଆହୁରି ଏତିକି ଭିଡ଼ ଅଛି। ସାଇଡ଼ରେ ସବୁ ଖାଇବା ଦୋକାନ, ଖେଳନା ଦୋକାନ, ସବୁ ଜିନିଷ ପଡ଼ିଥିଲା। ଆଉ ଭିଡ଼ରେ ନିଜେ ଚାଲିବ ନା ବ୍ଲଗ୍ ବନେଇବୁ? ଏବେ ଏତେ ଲେଟ୍ରେ ବନେଇଲି। କୋଉଠି ଏଣ୍ଟ୍ରାନ୍ସ? ଏଇଟା ଦେଖା ହଉଛି ଆମର ଏଣ୍ଟ୍ରାନ୍ସ ଏଇଟା।
ଏଇଟା ନ୍ୟୁୟର୍କରେ ଅଛି ହେଲା।
ଏ ବଢିଆ ପ୍ଲେସଟା ନା, ସବୁ ଜିନିଷ ଗୋଟେ ଜାଗାରେ।
ଆଉ କୁଆଡ଼େ ଯିବା ଦରକାର ନାହିଁ।
ଆଉ ଏଇଠିକି ପଳେଇ ଆସିଲେ ହେଇଗଲା। ଆଉ ତାଜମହଲ ସେଇଠି, ଶିବଙ୍କର ସେଇଟା ଯୋଉ ଅଛି କୋଉଠି ଗୋଟେ, ତା ନାଁଟା ମନେ ପଡୁନି ମୋର।
ପିରାମିଡ।
ପିରାମିଡ। ସବୁଠାରୁ ବେଷ୍ଟ ଜାଗା। ଆପଣମାନେ ଯଦି ଏଇଠିକି ଆସିବେ ବ୍ରହ୍ମପୁର ଛତ୍ରପୁରର ଏଇ ପ୍ଲେସଟାକୁ ଯେମିତି ହେଲେ ବି ଆସିବେ, ବଢ଼ିଆ ଜାଗାଟା। ଆଇଫେଲ ଟାୱାର, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଆସିବେ ଏଇଠିକି ନିଶ୍ଚିବେ, ମାନେ most suggested place Seven Wonder World, ନିଶ୍ଚୟ ଆସିବେ ଏଇଠିକି। ଆପଣମାନଙ୍କୁ ତ ଜଣେଇଦେଲି, ଏବେ ମୁଁ ବି ଟିକେ ବୁଲିଦିଏ, ତାପରେ ପୁଣି କଥା ହେବା। ଏଇଟା ଗୋଟେ ପ୍ଲେସ୍, କ'ଣ ମୁଁ ତା ନାଁ ଜାଣିନି। ଆ ଭିତରେ ଦେଖନ୍ତୁ, ଗୋଟେ ସିଂହ ଏଇଠି ଦେଖାଯାଉଛି, ଭିତରେ ଅଛି। ମମି ପୋଜ୍ ଦେଇ ଛିଡ଼ା ହେଇଛନ୍ତି, ଭାବୁଛନ୍ତି ମୁଁ ଫଟୋ ଉଠଉଛି, ହେଲେ ଫଟୋ ଉଠେଇନି। ଏବେ ଆମର ବୁଲାବୁଲି ସରିଗଲା ପାର୍କରେ। ଏ ଛୋଟିଆ ଜାଗାଟା ଭିତରେ ସବୁ ଜିନିଷ କରାହେଇଛି। ଆମେ ସବୁ ଜିନିଷ ବୁଲିକି ଦେଖିଦେଲୁ। ଏଇଠି ଗୋଟେ ପାଇଁ ବି ବନା ହେଇଛି ପାର୍କଟା। ଦେଖିପାରୁଥିବେ ଆପଣ, ଆଜି ରବିବାର ବୋଲି କେତେ ଭିଡ଼। ତ ଆମର ବି ବହୁତ ବହୁତ ହି ଲେଟ୍ ହେଇଗଲାଣି, ବହୁତ ଲେଟ୍। ଆମେ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲାଣି। ଏଇଠି ମ୍ୟୁଜିକ୍ ଫ୍ୟୁଜିକ୍ ବି ବାଜୁଛି, ମୁଁ ଯାହା ବି କହୁଛି କ୍ଲିଅରଲି ଶୁଭା ଯାଉନଥିବ। ତ ଏବେ ଚାଲନ୍ତୁ ଆମେ ବାହାରିବା। ଏଇଠି ୱାଟର ଡ୍ୟାନ୍ସ ଚାଲିଛି, ଦେଖାଉଛି। ସେଇଠି ୱାଟର ଡ୍ୟାନ୍ସ ହେଉଛି, ଦେଖିପାରୁଥିବେ, ଏଇଠି ୱାଟର ଡ୍ୟାନ୍ସ ହେଉଛି। ତ ଆମକୁ ଦେଖିବାକୁ ତ ସମୟ ନାହିଁ। ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବାର, ପୁଣି ପହଞ୍ଚିବାର ଅଛି। ରହିବାର ଥିଲେ ଦେଖିକି ଯାଇଥାନ୍ତୁ, ଯେହେତୁ ଆମକୁ ଯିବାର ଅଛି।
ତ ଆମେ ଏବେ ସବୁ ବାହାରିଲୁ। ତ ଚାଲନ୍ତୁ ଗାଡ଼ିରେ ବସିକି ତାପରେ କଥା ହେବା। ଆଉ ବଚ୍ଚୁ ପାର୍ଟି, ବଚ୍ଚୁ ପାର୍ଟି। ଇ ଇ ସୁପର କ୍ୟୁଟ୍। ଏଇ ବାବୁ, ଆ ଗାଲ ଦିଟା ପୁଚ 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 ପୁଚ।
ଟୋପିଟା କାଢ଼ି କର।
ନଣ୍ଡା ହେଇଛୁ ଟିକେ, ଟୋପି କାଢିଦେବି ତୋର ବାବୁ। ସେ ପଳେଇଲାଣି। ନାଇଁ, ସିଏ ତା ଟୋପି କାଢିମି ବୋଲି ସେ ପଳେଇଲାଣି। ଜଲ୍ଦି ଜଲ୍ଦି ଗୋଟେ କୋଲା ବନେଇକି ଦିଅନ୍ତୁ ଭାଇ, ରୋଜ ଫ୍ଲେଭରର।
ରୋଜ ଫ୍ଲେଭର ନାହିଁ।
ଏଇଟା ହେଉଛି କେଶପୁର ଘାଟି, ଆମେ ଏବେ କ୍ରସ୍ କଲୁ କେଶପୁର ଘାଟି। ଅନ୍ଧାର ପୁରା, ଦେଖାଯାଉନି କିଛି। ଘାଟିରେ ଗୋଟେ ଗୋଟେ ଲାଇଟ୍ ଲଗେଇବା କଥା ଆକ୍ଚୁଆଲି। ସବୁଠାରୁ ଡେଞ୍ଜର ପ୍ଲେସ୍ ହେଉଛି ଏଇଗୁଡ଼ା। ଆମେ ଏବେ ଆସି ପହଞ୍ଚିଲୁ ପଣ୍ଡା ଢାବା ଗୋଟେ ପରକୁଲ। କ'ଣ କେମିତି ଖାଇବାକୁ ଟେଷ୍ଟ ଅଛି କି ନାହିଁ, ଚାଲନ୍ତୁ ବି ଦେଖିବା। ପୁରା ଓପନ୍ ରେଷ୍ଟୁରାଣ୍ଟରେ ଥଣ୍ଡାରେ ବସିକି ଖାଇବାକୁ ପଡ଼ିବ। ଏବେ ଆମର ଜଣ ଜଣ ଖାଇବା ଆସିଲା। ରାକେଶଙ୍କର ଆସିଲା। କ'ଣ ତମର?
ଅଣ୍ଡା ଭୁଜିଆ ଆଉ ପ୍ଲେନ୍ ରୁଟି, ପିଆଜ।
ଖାଇଦିଅ। ଆମମାନଙ୍କର ଆସିନି, ଆମମାନେ ୱେଟ୍ କରୁଛୁ, ତମେ ଖାଇଦିଅ।
ଆସୁ, ମିଶିକି ଖାଇବା।
ୱେଟ୍ କରିବ? ହଉ ତାହେଲେ। ଆମର ଆସିଗଲା ଗରମ ଗରମ ଅଣ୍ଡା ତଡ଼କା ଆଉ ରୁଟି। ଚାଲ ଷ୍ଟାର୍ଟ କର। ଖାଅ, ତମେ ବି ଖାଇଦିଅ। ମମିଙ୍କର ଆସିନି, ମମିଙ୍କର ଖାଲି ଆସିବ, ଆଉ ଆମ ସମସ୍ତଙ୍କର ଆସିସାରିଲାଣି। ମୋର ପର୍ସନାଲ ରିଭ୍ୟୁ ଦେବି, ମୋତେ ଏତେ ଭଲ ଲାଗିଲାଣି କି ଏତେ ଖରାପ ନୁହଁ, ଆଭରେଜ୍। ଆପଣମାନେ ଚାହିଁଲେ ଟ୍ରାଏ କରିବେ, କହିବେ। ମୋତେ କିନ୍ତୁ ଏତେ ଭଲ ଲାଗିଲାନି କିଛି ବି ଆଇଟମ୍ ଖାଇବାକୁ, ଆମେ ଯାହା ବି ଖାଇଲୁ। ଆଉ କାହାର ରିଭ୍ୟୁ ମୁଁ କହିପାରିବିନି କାହାକୁ କେମିତି ଲାଗିବ, କିନ୍ତୁ ଆପଣମାନେ ଆସିକି ଟ୍ରାଏ କରିପାରିବେ। ମୋତେ କିନ୍ତୁ ପର୍ସନାଲି ଏତେ ବି ଖାସ୍ ଲାଗିଲାନି ଖାଇବା। ତ ଛାଡ଼, ଭୋକ ଲାଗିଥିଲା ଯେହେତୁ ଆଡ଼ଜଷ୍ଟ କରି ଖାଇଦେଲୁ। ସେ ଦୋକାନ ଗୁଡ଼ିକ ଯିବୁ, ସେ ଦୋକାନରେ ଦେଖିବା କ'ଣ ବିକ୍ରି ହେଉଛି। ଟିକେ ଚକୋଲେଟ୍ ଫକଲେଟ୍, ଲେଜ୍, କୁରକୁରେ, ଚିପ୍ସ କିଛି ବି ନାହିଁ।
ଇଲାଇଚି ଖାଇବୁ?
ନା, ଇଲାଇଚି ଫିଲାଇଚି ଖାଇବନି।
ଆଉ କ'ଣ? ଆଉ ତ କିଛି ନାହିଁ।
ଲେଜ୍ ଫେଜ୍ କିଛି ନାହିଁ ନା? ମ୍ୟାଡ୍ ଆଙ୍ଗେଲ।
ନବୁ ମ୍ୟାଡ୍ ଆଙ୍ଗେଲ?
ହଁ।
ମ୍ୟାଡ୍ ଆଙ୍ଗେଲ ଦୁଇଟା ଦେଇଦିଅ। ହଁ, ସେଇଟା ଦେଇଦିଅ, ଦୁଇଟା ଦେଇଦିଅ। 5 ଟଙ୍କା ଲେଖା।
ପାଇଁ ରହିଛୁ।
ଖଟା କିରେ?
ଏଇଠି ସେପଟେ କେତେ କୁହୁଡ଼ି ପୁରା, ଗାଡ଼ି ଚଲେଇଲା ପରେ ଉପରେ ଦେଖନ୍ତୁ, ପ୍ରବଳ କୁହୁଡ଼ି। ଗାଡ଼ି
ସରିଲା ପରେ କହୁଛୁ।
କ'ଣ?
ଲେସ୍ ତ ଖାଇଦେଲା। ତାପରେ କହିଲାକୁ ମୁଁ କହିଲି ପାଟି ଇଏ ହବ, ପିତ୍ତ ବାନ୍ତି ହବ, ସେଗୁଡ଼ା ଖାଆନି, ଆମ୍ବିଳା ବାନ୍ତି। କହୁଛି ଏଇଟା ସଇଲାଣି।
ନିଦ ଲାଗିଲା। ଫାଇନାଲି ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଗଲୁ। ଆମ ପ୍ଲେସ୍ରେ ପହଞ୍ଚିବାର ଖୁସି, ଯୋଉଠି ବି ଗଲେ ବି ଆମ ପାଖ ଆମ ଏରିଆରେ ପହଞ୍ଚିଗଲେ ଖୁସି ଅଲଗା ପ୍ରକାର ନା।
ଆପଣମାନେ ଖୁସି ତ?
ଆମେ ଖୁସି, ଆମେ ଖାଲି ଟାୟାର୍ଡ। ଆମେ ଯାଇକି ଏବେ ଖାଲି ଶୋଇବା। ଯୋଉ ଘରେ ପହଞ୍ଚିଲାକୁ ଆମ ଖୁଡ଼ି ଏଠି ଧୂଆଁ କରିସାରିଲେଣି ଘରେ। କ'ଣ ରାତିରେ କ'ଣ ଚଣ୍ଡିପେଟ କରୁଛ ନା କ'ଣ?
ଆରେ ମଶା କାମୁଡୁଛି ବୋଲି।
ଓ ୱାଉ, ଜେଜେମା ହରିଆ ସବୁ ଶୋଇ ପଇଲେଣି। ଏବେ ଉପରକୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ବ୍ରହ୍ମପୁର ଯିବାର କାରଣ ଥିଲା ଗୋଟେ ଜିନିଷ। ଆଈ ଯେଉଁ ଆପଣଙ୍କୁ ଦେଖେଇଲେ, ଆଈ ଆଉ ଅଜା, ଅଜାଙ୍କ ଦେହ ବି ଖରାପ ଅଛି। ଆଈ କିଛି ଦିନ ପୂର୍ବରୁ, ମାନେ ହେବ ମାସେ 2 ମାସ କି 3 ମାସ ପୂର୍ବରୁ ଆସିଥିଲେ ଆମ ଘରୁ। ସେତେବେଳେ ପୁରା ପୁରା ଠିକ୍ ଥିଲେ। ତାପରେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା, ତାଙ୍କର ଗୋଟେ ପଟ ସାଇଡ଼୍ ଗୋଡ଼ ପାରାଲିସିସ୍ ହେଇଯାଇଛି। ସେ ତାଙ୍କୁ ହିଁ ଦେଖିବାକୁ ଆମେ ବ୍ରହ୍ମପୁର ଯିବାର ମେନ୍ ରିଜିନ୍। ଆଉ ସମସ୍ତଙ୍କୁ ମୁଁ ତ ଏବେ ନ୍ୟୁ ଆସିଛି ମ୍ୟାରେଜ୍ କରିକି, ସମସ୍ତଙ୍କୁ ଭଲସେ ଜାଣିନି। ତ ସେ ହିସାବରେ ମୋର ଆଈ ହେବେ, ଅଜା ହେବେ, ମାମୁଁ ମାଇଁ, ଯିଏ ଯାହାକୁ ମୁଁ ଦେଖିଲି, ଯିଏ ମୋତେ ଯାହାକୁ ମମି ଚିହ୍ନିଲି, ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି। ଆହୁରି କିଏ ସବୁ ଥିବେ ମୁଁ ତ ଜାଣିନି, ତ ମୁଁ ଏତେ କ୍ଲିଅରଲି କହିପାରିବିନି ରିଲେସନ୍ କ'ଣ ହେବେ, ମମିଙ୍କର କ'ଣ ହେବେ କି ବାବାଙ୍କ କ'ଣ ହେବେ, ମୁଁ ଏତେ ଜାଣିନି, କନଫ୍ୟୁଜ୍ ହେଇଯାଉଛି ପୁରା, ମୁଁ କହିପାରିବିନି।
ତ ଆମେ ସେ ଆଈଙ୍କୁ ହିଁ ଦେଖିବାକୁ ମେନ୍ ରିଜିନ୍ରେ ଯାଇଥିଲୁ। ଆଉ ଯାଇଥିଲୁ ତ ସେପଟେ ସବୁ ବୁଲିକି ଟିକେ ଟିକେ ଆସିଗଲୁ, ଯେଉଁ ଜାଗା ଯାଇ ହେବ ଗୋଟେ ଦିନ ଭିତରେ, କାରଣ ଆମକୁ ଆଜି ହିଁ ରିଟର୍ଣ୍ଣ କରିବାର ଥିଲା। ତ ତା ଭିତରେ ଯେଉଁଠି ଯେଉଁଠିକି ଯାଇ ହେବ, ଆମେ ସବୁ ଜାଗା କଭର୍ କରିକି ପଳେଇ ଆସିଲୁ। ଆପଣମାନଙ୍କ ସହିତ ତ ସବୁ ଭିଡ଼ିଓ ସେୟାର କଲି, ଦେଖିଲେ ସବୁ ଫାଷ୍ଟରୁ ଲାଷ୍ଟ କୁଆଡ଼େ ଯାଇଥିଲୁ, କ'ଣ କଲୁ, ସବୁ ଜିନିଷ ଦେଖିଲେ। ଆଉ ଭିଡ଼ିଓ ବନେଇ ହେବନି, ଏଇଠୁ ଭିଡ଼ିଓ ଏଣ୍ଡ କଲି। Bye bye. ବହୁତ ଟାୟାର୍ଡ଼ ହେଇଯାଇଛି, ଫ୍ରେଶ୍ ହେଇ ଖାଲି ଶୋଇବାର। ସମସ୍ତେ ହିଁ ବହୁତ ଥକି ଯାଇଛୁ। ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। Bye bye.